ଆପଣଙ୍କୁ
ଯିଏ ଯୋଉ ପରିବାର ଥିଲା ଟେକିକି ନିଆଯାଉଛି।
ନାହିଁ, ଏଇ ସରକାର ହଉଛି ତାନାଶାହୀର ସରକାର। ଏମାନେ ମହିଳାକୁ ନିର୍ଯାତନା ଦଉଛନ୍ତି। ଆମେ ଯେତେବେଳେ ଡିମାଣ୍ଡ କରୁଛୁ ନାରୀମାନଙ୍କୁ ନ୍ୟାୟ ପାଇବା ପାଇଁ, ଏମାନେ ନ୍ୟାୟ ଦେଇପାରୁନାହାନ୍ତି। ଏମାନେ କ୍ରିମିନାଲ ବୋଲି ଆମ ସହିତ ବ୍ୟବହାର କରୁଛନ୍ତି।
ମାନେ ଶାନ୍ତି ଶୃଙ୍ଖଳାରେ ଆନ୍ଦୋଳନ କରିବାକୁ କହିଥିଲେ, କିନ୍ତୁ ବର୍ତ୍ତମାନ
ଟେକିକି ନିଆଯାଉଛି। ଭୟଙ୍କର ରିଆକ୍ସନ ଅଛି।
ପ୍ରଥମେ କରିଛନ୍ତି ସେମାନେ ଆମକୁ ଢେଲା
ସମସ୍ତଙ୍କୁ ଟେକିକି ନିଆଯାଉଛି ଏବଂ ପ୍ରବଳ ରିଆକ୍ସନ ଏବଂ ସେଟା ପରିପ୍ରକାଶ ଆପଣ ଦେଖିଲେ ହଜାର ହଜାର କଂଗ୍ରେସ କାର୍ଯ୍ୟକର୍ତ୍ତା କର୍ମୀ କିଭଳି ରିଆକ୍ଟ କରିଥିଲେ ଏବଂ ତାଙ୍କୁ ବର୍ତ୍ତମାନ ପୋଲିସ ଟେକିକି ନଉଛି, ଉଠେଇକି ନଉଛି।
ୱାଟର କ୍ୟାନନ ବ୍ୟବହାର କରୁଛନ୍ତି।
13% ଅଛି।
କରିବାକୁ ଯିବେ, ସେଠି ବିରୋଧ ପ୍ରଦର୍ଶନ କରାଯିବ। ଏବଂ ଏ ହେଉଛି ସିଧାସଳଖ ଲୋୟର ପିଏମଜିର ଚିତ୍ର, ଯୋଉଠିକି ଧାରଣା ସ୍ଥଳରୁ ଜଣଙ୍କ ପରେ ଜଣେ କଂଗ୍ରେସ କର୍ମୀକୁ ପୋଲିସ ଉଠାଇ ନେଉଛନ୍ତି। କାରଣ ଯେତେବେଳେ ପରିସ୍ଥିତି ଅଣାୟତ୍ତ ହୋଇପଡ଼ିଥିଲା, ବାଧ୍ୟ ହୋଇ ପୋଲିସ ପାଣି ମାଡ଼ କରିଥିଲେ ଏବଂ ତାପରେ ଲୁହବୁହା ଗ୍ୟାସ୍ ମଧ୍ୟ ପ୍ରୟୋଗ କରିଥିଲେ। ଶେଷରେ ଯେଉଁ କର୍ମୀମାନେ ରହିଛନ୍ତି ପୋଲିସ ଉଠାଇ ନେଉଛନ୍ତି।
ଗୋଡ଼ରେ ଆସିଥିଲୁ।
କଟକ ଡିସିପି ପାଖରୁ ଆରମ୍ଭ କରିକି ସମସ୍ତେ ଉପସ୍ଥିତ ଅଛି। ଭାଇ, କଣ କହିବେ? ଆପଣଙ୍କୁ ଉଠେଇ
ଗୁଣ୍ଡାଗର୍ଦି, ବିଜେପିର ଗୁଣ୍ଡାଗର୍ଦି, ନାରୀମାନଙ୍କୁ
ସରି ସରି।
ଶାଢୀ ଭିଡ଼ିକି ସବୁ ଭିଡ଼ିକି, ଏଟା ହଉଛି ନାରୀମାନଙ୍କ ପ୍ରତି।
ଆପଣଙ୍କୁ ମଧ୍ୟ ଛିଣ୍ଡେ, ଆପଣଙ୍କୁ ମଧ୍ୟ ବ୍ୟାନର ଛିଣ୍ଡା ହେଇଛି।
ଏବେ ପୋଲିସ ପ୍ରଶାସନ ଗୁଣ୍ଡା ସାଜିଛି, ଦେଖନ୍ତୁ, ମାଡ଼ ମାରିକି ଆମକୁ ତଡ଼ି ଦିଆଯାଉଛି।
ଆପଣମାନେ ତ ଶାନ୍ତି ଶୃଙ୍ଖଳାରେ ଆନ୍ଦୋଳନ କରିବାକୁ କହିଥିଲେ, ଅଶାନ୍ତି କାହିଁକି ହେଲା?
କହୁଛନ୍ତି ବିଜେପି ସରକାର ତାଙ୍କୁ କହିଛି ପୋଲିସ ବାଲାଙ୍କୁ, ତୁମେ କଂଗ୍ରେସ ସରକାର ବେଳକୁ ତମେ ରିଟାୟାର୍ଡ ହେଇଯାଇଥିବ, ତୁମେ ବାଡ଼ାଅ।
ଆପଣଙ୍କ ଆଗକୁ ଆଭିମୁଖ୍ୟ କଣ ରହିବ?
ଆଭିମୁଖ୍ୟ ଆନ୍ଦୋଳନ ଜାରି ଥିଲା, ଜାରି ଅଛି, ଜାରି ରହିବ। ଲଢେଇ ଶେଷ ପର୍ଯ୍ୟନ୍ତ ହବ, ଯୋଉ ପର୍ଯ୍ୟନ୍ତ ଓଡ଼ିଶାର ପ୍ରତ୍ୟେକଟି ଝିଅକୁ ନ୍ୟାୟ ନ ମିଳିଛି, ପ୍ରତ୍ୟେକଟି ମହିଳାକୁ ନ୍ୟାୟ ନ ମିଳିଛି, ଲଢେଇ ଜାରି ରହିବ।
ଲଢେଇ ଜାରି ରହିବ। କେତେ ପର୍ଯ୍ୟନ୍ତ ଲଢେଇ ଜାରି
ଜାରି ରହିବ?
ଆପଣଙ୍କୁ ଗିରଫ କରି ନିଆଯାଉଛି ବର୍ତ୍ତମାନ। ଆପଣ ଲଢେଇ କେମିତି ଜାରି ରଖିବେ ଆଗକୁ?
ଓଡ଼ିଶାଟାକୁ ମଣିପୁର କରିବାକୁ ଲାଗିଛନ୍ତି। ମଣିପୁରରେ ଯେମିତି ଝିଅମାନଙ୍କୁ, ସ୍ତ୍ରୀମାନଙ୍କୁ ନଙ୍ଗଳା କରି ଜାଳି ଦିଆଗଲା, ନଙ୍ଗଳା କରି ବଳାତ୍କାର ଦିଆଗଲା, ଓଡ଼ିଶାକୁ ଦ୍ୱିତୀୟ ମଣିପୁର କରିବାକୁ ମାନେ ଚେଷ୍ଟା କରୁଛନ୍ତି। ଆମ ଆନ୍ଦୋଳନ
ଆପଣ ମାନେ ପୋଲିସ ଉପରେ ଚେୟାର ମାଡ଼ କରିଥିଲେ?
କିଛି କରୁନୁ ଆମେ। ଆମ ପାଖେ ଭିଜୁଆଲ ଅଛି, ଆମ ପାଖେ ଭିଜୁଆଲ। ଆମେ ଛିଡା ହେଇଛୁ ଶୃଙ୍ଖଳା ସହିତ। ପ୍ରଥମେ ପୋଲିସ ପ୍ରଶାସନ ବାଲା ଲାଠି ଚାର୍ଜ କରିଛନ୍ତି। ଲାଠି ଚାର୍ଜ କଲା ପରେ ଆମ ପିଲା ବି କରିନାହାନ୍ତି, ଏଟା ବିଜେପିର ଗୁଣ୍ଡାମାନେ ଆସିକି ଆଗ ଟେକା ମାଡ଼ ଆରମ୍ଭ କରିଛନ୍ତି, ତାପରେ ଅସମ୍ଭାଳ ହେଇଛି।
ଆପଣ ବିଜେପି କଣ କଂଗ୍ରେସ ରାଲିକୁ ଆସିଥିଲା ଆଜି?
ଆସିଥିବ, ଆସିଥିବ। ଆମ ପିଲା ତ ଲାଠି ମାଡ଼ କରିନାହାନ୍ତି, ଆମ ପିଲା ତ ଠେଲା ମାଡ଼ କରିନାହାନ୍ତି, ତ କଲା କିଏ?
ବର୍ତ୍ତମାନ ଆପଣ ପୋଲିସ ବାହାରେ ଫିଙ୍ଗି ଦେଇ ଯାଉଛନ୍ତି।
ହଁ, ଫିଙ୍ଗି କଣ କରିବ? ସେ କହୁଛନ୍ତି, ଆପଣ କହୁଛି ଖୋଲମ ଖୋଲା, ସେ କହୁଛନ୍ତି ଯେ ଆମର ବିଜେପି ସରକାର କହିଛନ୍ତି ତୁମେ ବାଡ଼, ତୁମେ ଆମକୁ ସପୋର୍ଟ ଦିଅ, ତୁମେ ଆମକୁ ପ୍ରଶାସନ କର, ଆମର ସରକାର ଆଇଲା ବେଳକୁ, କଂଗ୍ରେସ ସରକାର ବେଳକୁ ଆମେ ରିଟାୟାର୍ଡ ହେଇଯାଇଥିବୁ। ସେ ଏମିତି କହୁଛନ୍ତି।
ପ୍ରତିକ୍ରିୟା ନେଉଥିଲେ କଂଗ୍ରେସ କର୍ମୀମାନଙ୍କର। ଜଣଙ୍କ ପରେ ଜଣେ କଂଗ୍ରେସ କର୍ମୀକୁ ଆନ୍ଦୋଳନ ଯେଉଁ ସ୍ଥଳ ରହିଛି ସେଠାରୁ ଉଠେଇ ନିଆଯାଉଛି। କାରଣ ଯେମିତି ଆନ୍ଦୋଳନ ଆଗକୁ ଆଉ କିଛି ଉଗ୍ର ରୂପ ଧାରଣ ନ କରିବ, ସେ ନେଇ ମଧ୍ୟ କୋଉଠି ନା କୋଉଠି ଗୁରୁତ୍ୱ ଦିଆଯାଉଛି। ଏଠି ଜଣେ ମହିଳାଙ୍କୁ ମଧ୍ୟ ଉଠେଇ ନିଆଯାଉଛି। ସିଧାସଳଖ ଭାବେ ଆମେ ଚିତ୍ର ଦେଖାଉଛୁ, ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ଆଜ୍ଞା, ଆପଣଙ୍କୁ ଉଠେଇ ନିଆଯାଉଛି, ଆପଣଙ୍କୁ ଉଠେଇ ନିଆଯାଉଛି, କଣ କହିବେ?
ଦେଖନ୍ତୁ, ଇଏ ପୋଲିସ ମାନେ ଜଣେ ଜଣେ ନାରୀ ହେଇକି ଆଜି କହୁଛନ୍ତି ଆମେ ଖାକି ପୋଷାକ ପିନ୍ଧିଛୁ, ଆମେ ଆଜି ନାରୀ ନୁହଁ। ଆଜ୍ଞା ଦେଖନ୍ତୁ, ଏ ପୋଲିସ ମାନେ ଦେଖନ୍ତୁ, ଯେତେବେଳେ ଏ ପୋଲିସ ମାନେ ନାରୀକୁ ସମ୍ମାନ ଦଉନାହାନ୍ତି, ଆମ ପ୍ରାଇଭେଟ ପାର୍ଟରେ ହାତ ମାରୁଛନ୍ତି, ବାଧ୍ୟ ହଉଛି ଆମ।
ଓକେ, ଏ ମହିଳାମାନଙ୍କୁ ମଧ୍ୟ ପୋଲିସ ଉଠାଇ ନେଉଛନ୍ତି। କେବଳ ପୁରୁଷ ନୁହେଁ, ପୁରୁଷ ନୁହନ୍ତି, ମହିଳା କର୍ମୀ ପାଖରୁ
ଲୋୟର ପିଏମଜି ଗୋଟେ ପରେ ଗୋଟେ କର୍ମୀଙ୍କୁ ନିଆଯିବ ତାହା।
ଯେମିତିକି କୁହାଯାଉଛି ଯେ କି ବର୍ତ୍ତମାନ ଆନ୍ଦୋଳନକୁ କେମିତି ସ୍ଥଗିତ କରାଯିବ, କାରଣ ପୋଲିସ ବି ମଧ୍ୟ ଗୋଟିଏ ପଟେ ହଇରାଣ ହରକତ ହେଉଛନ୍ତି। ଯେତେବେଳେ କୁହାଯାଉଛି ଯେ କି କଂଗ୍ରେସ ପ୍ରଥମେ ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ କରିବ ବୋଲି ଡାକରା ଦେଇଥିଲା, କିନ୍ତୁ ଏମିତି ପରିସ୍ଥିତି କାହିଁକି ଉପୁଜିଲା ତା ନେଇ ମଧ୍ୟ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରୁନାହିଁ। ଏପଟେ କଂଗ୍ରେସର କର୍ମୀମାନେ ଯାହା ଅଭିଯୋଗ ଆଣୁଛନ୍ତି ଯେ କି ବିଜେପିର ପିଲା ହୁଏତ ପଶି ପ୍ରଥମେ ପଥର ମାଡ଼ ଆରମ୍ଭ କରିଥାଇ ପାରନ୍ତି, କିନ୍ତୁ ବର୍ତ୍ତମାନ ପୋଲିସ ମାନଙ୍କ ଉପରକୁ ମଧ୍ୟ ଆକ୍ରମଣ ହୋଇଛି।
ନାଇଁ ଆଜ୍ଞା, ମୋ ସାର୍ଟ ଚିରି ଦେଇଛନ୍ତି। ମୁଁ ଶାନ୍ତି ଶୃଙ୍ଖଳା କରୁଥିଲି। ଯେତେବେଳେ ପୋଲିସ ଭଉଣୀ ମାନେ ଉଠେଇକି ନଉଥିଲେ, ମୁଁ ବାର ବାର କହିଛି, ମୋ ସାର୍ଟ ମାଡ଼ନି, ମୋ ସାର୍ଟ ମାଡ଼ନି। ମହିଳାର ଇଜ୍ଜତ ଆଗ ତା ବସ୍ତ୍ର ଆଗ। ମୋ ବସ୍ତ୍ରକୁ ଫାଡ଼ିଛନ୍ତି।
କିଏ ଫାଡ଼ିଲା ଆପଣଙ୍କ ବସ୍ତ୍ର?
ମହିଳା ପୋଲିସ ମାନେ ମାରି ତଳି ଚକଟି ଫାଡ଼ିଛନ୍ତି।
ଯେତେବେଳେ ଆପଣଙ୍କ ବସ୍ତ୍ର କିଏ ମହିଳା ପୋଲିସ
ବାନ୍ଧିଛି, ସେଇଥିପାଇଁ ମହିଳା ପୋଲିସ। ମୁଁ ବାର ବାର ମନା କରୁଛି, ଆମେ କୋଅପରେଟ କରୁଛୁ, ଆପଣ ବି କୋଅପରେଟ କରନ୍ତୁ। ଆମେ କାହାକୁ ନା କିଛି କରିଛୁ, ଚୁପଚାପ ବସିଥିଲୁ, ଉଠେଇକି ନେଲେ, ତାଙ୍କ ଦାୟିତ୍ୱ ସେ।
ଆପଣ ଚୁପଚାପ ବସିଲେ, ପଥର ମାଡ଼ କିଏ କଲା?
ଆଜ୍ଞା, ଆମେ ଜାଣିନୁ। ଆମ ପିଲା କେହି ପଥର ମାରିବେନି କେହି। ଆମର ଷ୍ଟ୍ରିକ୍ଟଲି ଇନଫର୍ମେସନ ଅଛି ଯେ କେହି ପଥର ମାରିବେନି, କେହି ଡିଷ୍ଟର୍ବାନ୍ସ କରିବେନି। ଆମର ସଭା ଚାଲିଥିଲା ଶାନ୍ତି ଶୃଙ୍ଖଳାରେ।
କେବଳ ଆଜି ଏଠି କଂଗ୍ରେସ କର୍ମୀ ଆସିଥିଲା ନା ଅନ୍ୟ କିଏ ଆସିଥିଲା?
ଅନ୍ୟ ଆସିଥିଲେ, ଅନ୍ୟ ପିଲା। ଯେତେବେଳେ ଠେଙ୍ଗା ମାଡ଼ ଆରମ୍ଭ ହେଲା, ଠେଙ୍ଗା ମାଡ଼ ଆରମ୍ଭ କରିଥିଲା କିଏ? ବିଜେପି। ଠେଙ୍ଗା ବାହିନୀ ଆରମ୍ଭ କରିଥିଲା କିଏ? ବିଜେପି। ଆଜି ଠେଙ୍ଗା ମାଡ଼ କିଏ କଲା? ପୋଲିସ ଭାଇମାନେ। ତ କିଏ ଭାବି ନିଅନ୍ତୁ।
ଆପଣ ମାନେ ପଥର ମାଡ଼ କରୁଛନ୍ତି, ପୋଲିସ କଣ ଠେଙ୍ଗା ମାଡ଼ କରିବନି?
କିଏ ପଥର ମାଡ଼ କଲା? ଆମର ତ ଶାନ୍ତି ଶୃଙ୍ଖଳା ସଭା ଚାଲିଥିଲା, ପଥର ମାଡ଼ କିଏ କଲା?
ପଥର କୁଆଡୁ ଆସିଲା ଏଠି?
ପଥର ଆମେ ବିଜେପି କରିଥିବ, ଯେମିତି ଠେଙ୍ଗା ମାଡ଼ କରୁଛେ ସେମିତି ପଥର ମାରିଥିବ।
ଆନ୍ଦୋଳନ ଆପଣ କଲେ, ପଥର ବିଜେପି ମାରିଲା?
ହଁ, ଭଙ୍ଗ କରିବା ପାଇଁ ଯେମିତି ସବୁ ଡିଷ୍ଟ୍ରିକ୍ଟକୁ ଇନଫର୍ମେସନ ଯାଇଛି ଯେ କୋଉ ଗାଡି ଛାଡିବେନି, କୋଉ କଂଗ୍ରେସ ଗାଡି ଛାଡିବେନି, ତାଙ୍କ ସଭା ଭଙ୍ଗ କରିବା ପାଇଁ।
ଆପଣଙ୍କ ପାଖରେ 4 ପ୍ଲାଟୁନ ପୋଲିସ ଦେଖିଛନ୍ତି, ଦେଖିଲେନି?
ହଁ, ଦେଖିଛି, ଦେଖିଛି। ଡର, ନାରୀ ଝୁକେଗା ନାହିଁ, ନାରୀ ଝୁକେଗା ନାହିଁ।
ଆପଣ ଉଠିବେନି? ଆପଣ ଉଠିବେନି?
ନା, ମୁଁ ବା ମୋ ସାର୍ଟ ଫାଡି ଦେଇଛନ୍ତି। ଯୋଉ ପର୍ଯ୍ୟନ୍ତ ମତେ ମୋ ବସ୍ତ୍ର ନ ଦିଆହେଇଛି, ମୁଁ ଉଠିବାର ନାହିଁ।
ବସ୍ତ୍ର କିଏ ଦେବେ, ସରକାର ନା ପୋଲିସ?
ଯୋଉମାନେ ଚିରିଛନ୍ତି, ପୋଲିସ ଭଉଣୀ ମାନେ।
ପୋଲିସ ଭଉଣୀମାନେ ବସ୍ତ୍ର ନଦେଲା ପର୍ଯ୍ୟନ୍ତ କଂଗ୍ରେସର କର୍ମୀ ଜଣେ ଅଛନ୍ତି ଯିଏକି ଉଠିବେନି ବୋଲି ରାଜରାସ୍ତାରୁ ସିଧାସଳଖ ଭାବରେ ପ୍ରତିକ୍ରିୟା ଦେଉଥିଲେ। ତେବେ ବର୍ତ୍ତମାନ ଏ ପରିସ୍ଥିତି ଯେତେବେଳେ ଅଣାୟତ୍ତ ହୋଇଥିଲା, ସେତେବେଳେ ପଥର ମାଡ଼ ଯେତେବେଳେ ପ୍ରଥମେ ହୋଇଥିଲା, ତାପରେ ପୋଲିସ ବାଧ୍ୟ ହୋଇ ଲାଠିଚାର୍ଜ କରିଥିଲେ। ଏବଂ ବର୍ତ୍ତମାନ ଯଦି କହିବା, ତେବେ ସ୍ଥିତି ଯଦି ଟିକେ ନିୟନ୍ତ୍ରଣରେ ରହିଛି, କିନ୍ତୁ ବର୍ତ୍ତମାନ ବି କଂଗ୍ରେସ କର୍ମୀମାନେ ଆନ୍ଦୋଳନର ଯେଉଁ ସ୍ଥଳୀ ରହିଛି ଲୋୟର ପିଏମଜି, ତାକୁ ଛାଡ଼ି ନାହାନ୍ତି।